ଗୁଣାତ୍ମକ ଏବଂ ଉତ୍ତମ ଶିକ୍ଷା ପ୍ରଦାନ କରି ଆସୁଥିବା ରାଜ୍ୟର ଅନ୍ୟତମ ଶିକ୍ଷାନୁଷ୍ଠାନ ନ୍ୟାସନାଲ ଏକାଡେମୀ ଅଫ୍ ସୋସିଆଲ ଆୱାରନେସର ବିଦାୟକାଳୀନ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଶିକ୍ଷାଦାନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବିଦାୟ ଦେଇଛନ୍ତି ଶିକ୍ଷାନୁଷ୍ଠାନର ଅଧିକାରୀ ଏବଂ କର୍ମକର୍ତ୍ତା। ବିଶେଷ କରି ଏହି ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ସାଙ୍ଗକୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଦ୍ୱାରା ସରକାରୀ ଏବଂ ଘରୋଇ ସଂସ୍ଥାରେ ନିଯୁକ୍ତି ସୁଯୋଗ ପାଇଥାନ୍ତି। ଏଥିସହିତ ଶିକ୍ଷାନୁଷ୍ଠାନରେ ଜଡ଼ିତ ଥିବା ପିଲାମାନେ ଅନେକ ସ୍ଥାନରେ ଥଇଥାନ ହୋଇଛନ୍ତି। ଶିକ୍ଷାନୁଷ୍ଠାନ 11 ବର୍ଷ ଅତିକ୍ରମ କରିସାରିବା ପରେ ଆଗାମୀ ଭବିଷ୍ୟତ ପାଇଁ ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରିଛି। ବହୁ ଛାତ୍ରଛାତ୍ରୀମାନେ ଅନେକ ଜାଗାରେ ନିଯୁକ୍ତି ପାଇ ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଶିକ୍ଷକତା କ୍ୟାରିୟର ପାଇଁ ଲକ୍ଷ୍ୟ ରଖିଥିବା ପିଲାମାନେ ଏହି ଅନୁଷ୍ଠାନରେ ବିଇଡି କୋର୍ସ ଶିକ୍ଷାଦାନ କରାଯାଉଛି।
Sonali Priyadarshan Parida. I'm PG pass out from Christ College, Cuttack, and recently ମୁଁ B.Ed ପାଇଁକା NASA institute join କଲି। ଆଉ ମୋ ଫ୍ରେଣ୍ଡସ୍ ଥ୍ରୋରେ ଜଏନ୍ କଲି, because ବହୁତ ସାରା ଇନଷ୍ଟିଚ୍ୟୁଟ୍ ମୋତେ ଆପ୍ରୋଚ୍ କରିଥିଲେ, ବଟ୍ ମୁଁ ଠିକ୍ସେ ଦେଖିଲି କି ବହୁତ ମ୍ୟାନିପୁଲେଟିଭ୍ ଟେକ୍ନିକ୍ ସେମାନେ ୟୁଜ୍ କରୁଛନ୍ତି ତୁମକୁ ଜଏନ୍ କରିବା ପାଇଁ, ପଇସା ନେଉଛନ୍ତି। ତ ଭଲସେ ନ ବୁଝିକି କୌଣସି ଇନଷ୍ଟିଚ୍ୟୁଟ୍ରେ ତୁମେ କିଛି କଲେ ଫ୍ୟୁଚରରେ ବହୁତ ଟ୍ରବଲ୍ରେ ପଡ଼ିବ। ତ ମୋ ଫ୍ରେଣ୍ଡସ୍ ଥ୍ରୋରେ ଆସିଲି, ଯେତେବେଳେ ନିଜେ ବୁଝାବୁଝି କଲି ଆଉ ସାର୍ଙ୍କୁ ଦେଖିଲି ଏତେ ସପୋର୍ଟିଭ୍, ଏତେ ଗାଇଡ଼ାନ୍ସ ଏତେ ଭଲ, ତ ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ଏଇଠି ଜଏନ୍ କଲି।
ଟିଚିଂ ଲାଇନ୍ରେ କେମିତି ଆମେ ଆମ ସ୍କିଲ୍ସକୁ ଏନହାନ୍ସମେଣ୍ଟ କରିପାରିବା, ତାପରେ ଆମେ ଆନ୍ଧ୍ରରେ ଯାଇକି କେମିତି ଏବେ ଯେଉଁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବାକୁ ଯିବୁ, କେମିତି ଦେବୁ, ସବୁ ଜିନିଷରେ ସାର୍ ଆମକୁ ବହୁତ ଗାଇଡ଼ କରିଛନ୍ତି। ଇଭେନ୍ ଯେତେ ସାରା ସବଜେକ୍ଟ ଆମକୁ ସାର୍ ପଢ଼ଉଛନ୍ତି, ସେଥିରେ ବି ଏତେ ଭଲସେ ପଢ଼ଉଛନ୍ତି। ଜଣେ ବିଗନର, ମାନେ ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, ତ ମାନେ ବିଏଡ଼୍ଟା ଆର୍ଟ୍ସ ରିଲେଟେଡ଼ ସବଜେକ୍ଟ ଟିକେ ଜ୍ୟାଦା ଥାଏ। ମୁଁ କହିବାକୁ ଗଲେ ନାସା ଗୋଟେ ଟ୍ରଷ୍ଟୱର୍ଦି ଇନଷ୍ଟିଚ୍ୟୁଟ୍। ଆଉ ଏଠୁ ଯଦି ଆପଣ ବିଏଡ଼୍ କରିକି ଯାଉଛନ୍ତି ଆଉ ଆପଣଙ୍କର ଯଦି ହାର୍ଡ଼ ୱାର୍କିଂସ୍ ରହୁଛି, ତ ସିଓର ସଟ୍ ଆପଣ ଟିଚିଂ ଜବ୍ କରିପାରିବେ ଆଉ ଗୋଟେ ଗୁଡ୍ ଟିଚର୍ ହେଇକି ବାହାରି ପାରିବେ।
ପୂର୍ବରୁ ତ ଆମର ବହୁତ ସାରା ପିଲା ଅଲରେଡ଼ି ପାଇଛନ୍ତି ଯେଉଁମାନେ ଆଜି ଆସିଛନ୍ତି, ଆଉ ବହୁତ ଗୁଡ଼ାଏ ପିଲା ଅଛନ୍ତି ଯେଉଁମାନେ ଆସିପାରୁନାହାନ୍ତି, ଯେଉଁମାନେ ସିଟେଟ୍ ଏକ୍ଜାମ୍ ଯେହେତୁ ଆଜି ଅଛି, ତ ବହୁତ ଜଣ ପିଲା ଆସି ବି ପାରିନାହାନ୍ତି। ତ ଯେଉଁମାନେ ଆସିଛନ୍ତି ସେମାନଙ୍କଠୁ ମଧ୍ୟ ଆପଣ ବାଇଟ୍ ନେଇଛନ୍ତି, ଆପଣ ଜାଣିଥିବେ ବହୁତ ମାତ୍ରାରେ ପିଲା ଆସିଛନ୍ତି ଆମର, ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଛନ୍ତି, ଯେଉଁମାନେ ମୁଁ ଆପଣଙ୍କୁ କହିଥିଲି ଏସ୍ଏସ୍ବିରେ ପାଇଛନ୍ତି, ଏଲ୍ଟିଆର୍ରେ ପାଇଛନ୍ତି। ଆମର ବିଏଡ଼୍ କରିବା ପାଇଁକା ହେଲେ ଆପଣଙ୍କର, ମାନେ ଓଡ଼ିଶା ଟିଚର୍ ହେବା ପାଇଁକା ହେଲେ ଆପଣଙ୍କୁ OTET, OSSTET, CTET ଏସବୁ ଜିନିଷ କ୍ଲିୟର କରିବା ପାଇଁ ପଡ଼େ। ତା ସହିତ ଆମର ପ୍ରିଲିମିନାରୀ ଏକ୍ଜାମ୍, ମେନ୍ ଏକ୍ଜାମ୍, ଭାଇବା ଦେଇକିନା ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର୍ ହେଇପାରିବେ।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।